କହୁନୁ।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯଦି ଆମେ କଟକ ସହରର କଥା କହିବା, ନାଳ ନର୍ଦ୍ଦମା ଡ୍ରେନେଜର ସହର, ମଶା ମାଛିର ସହର ରୂପେ ପରିଚିତ ଲାଭ କରିଛି, ଯାହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବେ ସିଡିଏ ସେକ୍ଟର 6 ହଇରାଣପୁର ଅଞ୍ଚଳର ଦୃଶ୍ୟ, ଯେ ଏଠି ଯେଉଁ ଦୂଷିତ ପାଣି ପାଇଖାନା ଟାଙ୍କିର ଯେଉଁଟା ଗୋଷ୍ଠୀ ଶୌଚାଳୟ, ତାହା ଲୋକଙ୍କର ଘର ଭିତରେ ଲହଡ଼ି ମାରୁଛି ଏବଂ ଯେଉଁ ରାସ୍ତାର ଉପରେ ଯେଉଁ ଟାଙ୍କିର ଯେଉଁ ମ୍ୟାନହୋଲ୍ ଅଛି, ତାକୁ ମୁଁ ଦେଖିବାକୁ ଚାହିଁବି ଯେ ମ୍ୟାନହୋଲ୍ରୁ ବୁଦା ଗଦା ମାନେ ମଳ ମୂତ୍ର ସବୁ ବାହାରୁଛି ଏବଂ ସେଇଥିରେ ସେମାନେ ରହୁଛନ୍ତି। ଏଠି ମଶା ମାଛି କହିଲେ ମାନେ ଏକ ପ୍ରକାର ଦୁର୍ଗନ୍ଧ ଏବଂ ବହୁତ ଖରାପ ପରିବେଶ ସୃଷ୍ଟି କରୁଛି। ଏତେ ମଶା ଏଠି, ଏତେ ପାଣି ଜମି ରହିଛି, ଲୋକମାନଙ୍କ ଘର ଭିତରେ ମଧ୍ୟ ଏଇ ଦୂଷିତ ପାଣି ପଶୁଛି ବା ମଳମୂତ୍ର ପାଣି ପଶୁଛି। ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଏ ଘଟଣା ପୁଣି ଅନ୍ୟ କେଉଁଠି ନୁହେଁ, କର୍ପୋରେଟରଙ୍କ ଘରର ଠିକ୍ ପଛପଟେ ଘଟିଛି। ଆସନ୍ତୁ ସିଧାସଳଖ କଥା ହେବ। ଆମ ସହିତ ଅଛନ୍ତି ଏଇ ଅଞ୍ଚଳର ବାସିନ୍ଦା, ଯେଉଁମାନେ ଏହି ପରିସ୍ଥିତିକୁ ସବୁଦିନ ସାମ୍ନା କରୁଛନ୍ତି। ସିଧାସଳଖ କଥା ହେବା। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କର ନାଁଟା ଟିକେ କହିବେ।
ପ୍ରଥମେ ନମସ୍କାର, ମୋ ନାଁ ହେଉଛି ରୋଜି ଦାସ। ଆମ ଘର ଏଇଠି ପାଖରେ, କିନ୍ତୁ ଆମ ଛୁଆମାନଙ୍କର ଝାଡ଼ା ବାନ୍ତି ଦେହ ଖରାପରେ ପାଣି ନାଳ ପାଣି ଜମିବାରୁ ଆମ ଛୁଆମାନେ ଝାଡ଼ା ବାନ୍ତି ହେଇକି ପଡ଼ିଛନ୍ତି। ସଫା କରୁନାହାନ୍ତି। ଆମେ କମ୍ପ୍ଲେନ୍ ଦେଲୁନୁ ଆମର କର୍ପୋରେଟରକୁ, କର୍ପୋରେଟର ଶୁଣୁନି। କର୍ପୋରେଟର କହୁଛନ୍ତି ଯେ ଆପଣଙ୍କ ଇଚ୍ଛା, ଆପଣ ଯାହା କରୁଛନ୍ତି କରୁଥାନ୍ତୁ, ଆଉ ଆମକୁ କହିବେନି, ଏ କଥା କହୁଛନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା ଜଣେ ମ୍ୟାଡ଼ାମଙ୍କର ଯେ ତାଙ୍କ ପିଲାମାନେ ଝାଡ଼ା ବାନ୍ତିରେ ପଡ଼ିଲେଣି। କର୍ପୋରେଟରକୁ ଜଣେଇଲା ପରେ, ସିଏମସିରେ ଜଣେଇଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଟା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, କନ୍ଧମାଳ କି କୋରାପୁଟ କି ମାଲକାନଗିରି ନୁହେଁ, ଏଟା ହେଉଛି ଖୋଦ୍ ହଜାର ବର୍ଷର ପୁରୁଣା ସହର କଟକ, ଯାହାର ଅବସ୍ଥା ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଯଦି ଏଇଠି ଏଇଭଳି ପରିସ୍ଥିତି ଥାଏ, ତାହେଲେ ଉପାନ୍ତ ଅଞ୍ଚଳ କଥା ଯାହା ହେଉଥିବ। ସିଧାସଳଖ କଥା ହେବ, ଆମ ସହିତ ଅଛନ୍ତି ଆଉ ଜଣେ ମାଉସୀ। ମାଉସୀ, ପ୍ରଥମେ ଆପଣଙ୍କର ନାଁଟା କହିବେ।
ମୋ ନାଁ ଭାନୁ ଦାସ।
ଆପଣ ଏଇ ଅଞ୍ଚଳର ବାସିନ୍ଦା?
ଏଇଟା ବାସିନ୍ଦା।
କୋଉଠି ଘର ଆପଣଙ୍କର ଏଇଠି?
ଆମର ଏଇଠି ସିଡିଏରେ ଘର, 6 ନମ୍ବରରେ।
ଆଚ୍ଛା, ଏଇ ଯୋଉ ପାଣି ଏଠି ଯୋଉ ଜମୁଛି, କେତେ ଦିନ ହେଲା ଜମୁଛି?
ଜମିଲାଣି 3 ମାସ ଖଣ୍ଡେ ହବ। ଆମେ ଯାଇକି କର୍ପୋରେଟରକୁ କହିଲୁ, କର୍ପୋରେଟର ଶୁଣିଲାନି। କହିଲା ତମେ କ'ଣ କରିବାର ଅଛି କର, ମୁଁ ଜମା ଯିବିନି ଦେଖିବାକୁ, ତମ ସାଇକି ଯିବିନି, ମୋତେ ଭୋଟ ଦେଇନ, ଇଏ କରିନ, ସିଏ କରିନ, ଆମକୁ ଦୁନିଆ କଥା କରିକି କହିଲା। ଆମେ ଏଠୁ ଚୁପ୍ ହେଇକି ଆସିଲୁ। ଆସିକିରି କହିଲୁ ଯେ ଆମେ ଯିବା ଚାଲ ମ୍ୟୁନିସିପାଲିଟି। କହିଲା ମ୍ୟୁନିସିପାଲିଟି ଯାଅ, ଯୋଉଠିକି ଯାଅ, ମୋର କିଏ କ'ଣ କରିବ ମୁଁ ଦେଖିବି।
ଶୁଣୁଥିଲେ ପ୍ରତିକ୍ରିୟା, ଯାହାକି ଗୋଟେ ଅବାନ୍ତର ପ୍ରଶ୍ନ। ଯେତେବେଳେ ଆମେ କହିବା, ଯେତେବେଳେ ଗୋଟିଏ ଦଳ ଜିତି ଯାଉଛି, ସେତେବେଳେ ସେଇ ଦଳର ସମସ୍ତ ଭୋଟର ସେଇ ଦଳର ହେଇଯାଆନ୍ତି ଏବଂ ସେ ଅଞ୍ଚଳର ସମସ୍ୟା ସମସ୍ତ ଲୋକ ବୁଝିବା ଗୋଟେ ପ୍ରକାର ବାଧ୍ୟ ହୁଅନ୍ତି। ସେଇ କର୍ପୋରେଟର ଯେହେତୁ ଜିତିଛନ୍ତି, ସମସ୍ତେ ତାଙ୍କର ଭୋଟର, ସମସ୍ତେ ତାଙ୍କର ଲୋକ। କିନ୍ତୁ ଏଠି ରାଜନୀତି କରାଯାଉଛି ଯେ ତମେ ମୋତେ ଭୋଟ ଦେଇନା, ମୁଁ ତମ କଥା ଶୁଣିବିନି। ସିଧାସଳଖ ଲୋକମାନେ ଏଇଭଳିଆ କଥା କହୁଛନ୍ତି। ଦେଖିବାକୁ ବାକି ରହିଲା ଯେ କେତେ ଶୀଘ୍ର ଏହି କାମ ସିଏମସି କରାଉଛି ଏବଂ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ତାହା କେତେ ଶୀଘ୍ର ପୂରଣ ହେଉଛି। ଆଗାମୀ ଦିନରେ ଯଦି ଏଇଭଳି ଘଟଣାର ସମାଧାନ ନ ହୁଏ, ଏହି ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। କଟକରୁ ମିର୍ଜା ରୀଜୁଆନ ବେଗ, ସତ୍ୟର ସନ୍ଧାନ ଲାଇଭ୍।